ଗୋଟିଏ ପଟେ ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବଢ଼ୁଥିବା ବେଳେ ଅନ୍ୟପଟେ ପେଟ୍ରୋଲ ପମ୍ପରେ ଗ୍ରାହକ ଠକେଇର ଶିକାର ହେଉଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ପେଟ୍ରୋଲ ପମ୍ପରେ ଆଖି ପିଛୁଳାକେ ଗ୍ରାହକ ଠକାମିର ଶିକାର ହେଉଛନ୍ତି। ଗାଡ଼ି ଚାଳକ ଟଙ୍କା ଠିକ୍ ଦେଇଥିବେ ଆଉ ପେଟ୍ରୋଲ କମ୍ ପାଇଥିବେ। ବଡ଼ ଚାଲାକିର ସହ ଗ୍ରାହକଙ୍କ ଅଜାଣତରେ ପକେଟ୍ ଖାଲି କରିଦେଉଛନ୍ତି କିଛି ଲାଭଖୋର ପେଟ୍ରୋଲ ପମ୍ପ ମାଲିକ। ତେବେ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କୁ କେମିତି ଠକାଯାଏ ଓ ଏଥିରୁ କିଭଳି ବର୍ତ୍ତି ପାରିବେ, ତାହା ଆପଣ ଜାଣିବା ନିହାତି ଜରୁରୀ। ପେଟ୍ରୋଲ ପମ୍ପରେ ତେଲ ପକାଇବା ବେଳେ ସବୁବେଳେ ମିଟର ଜିରୋ ରହିବା ଆବଶ୍ୟକ। ଅଧିକାଂଶ ସମୟରେ ପେଟ୍ରୋଲ ପମ୍ପ କର୍ମଚାରୀ ଆପଣଙ୍କୁ ମିଟର ଜିରୋ ଦେଖାଇଥାନ୍ତି ସତ, କିନ୍ତୁ କଥା ଛଳରେ ଆପଣଙ୍କ ଦ୍ୱାରା ମଗାଯାଇଥିବା ପେଟ୍ରୋଲର ମୂଲ୍ୟ ମିଟରରେ ସେଟ୍ କରିନଥାନ୍ତି। ତେଣୁ ଏଭଳି ସମୟରେ ଗ୍ରାହକ ଠକାମିର ଶିକାର ହୋଇପାରନ୍ତି। ଏବେ ପ୍ରାୟ ସମସ୍ତ ପେଟ୍ରୋଲ ପମ୍ପରେ ଡିଜିଟାଲ ମିଟର ଲଗାଯାଇଛି। ତେଣୁ ତେଲ ପକାଇବା ପୂର୍ବରୁ କେତେ ମୂଲ୍ୟର ତେଲ ପକାଇବେ ତାହା ମିଟରରେ ଫିଟ୍ କରିବାକୁ କୁହନ୍ତୁ, ଯାହାଦ୍ୱାରା ଠକାମିର ସମ୍ଭାବନା କମିଯାଇଥାଏ। ଗାଡ଼ିରେ ତେଲ ଭରୁଥିବା ବେଳେ ପେଟ୍ରୋଲ ପମ୍ପ କର୍ମଚାରୀ ନୋଜେଲକୁ ଟାଙ୍କି ଭିତରେ ପୂରାଇ ରଖିଥାନ୍ତି, ଯାହାଦ୍ୱାରା ପେଟ୍ରୋଲ ଭର୍ତ୍ତି ହେଉଛି କି ନାହିଁ ତାହା ଜଣାପଡ଼େ ନାହିଁ। ତେଣୁ ଗାଡ଼ିରେ ତେଲ ପକାଇବା ବେଳେ ନୋଜଲକୁ ଟିକିଏ ଉପରକୁ ଟେକି ରଖିବାକୁ କୁହନ୍ତୁ, ଯାହାଦ୍ୱାରା ଟାଙ୍କିରେ ତେଲ ଭର୍ତ୍ତି ହେଉଛି କି ନାହିଁ ତାହା ବେଶ ସହଜରେ ଜାଣିପାରିବେ। କେବଳ ମିଟର ଶୂନ ରହିଲେ ହେବନି, ବରଂ ମିଟର ରିଡ଼ିଂ କେଉଁ ସଂଖ୍ୟାରୁ ଆରମ୍ଭ ହେଉଛି ତାହା ଉପରେ ମଧ୍ୟ ନଜର ରଖିବା ଆବଶ୍ୟକ। ସିଧା 10 କିମ୍ବା 15ରୁ ମିଟର ରିଡ଼ିଂ ହେଉଥିଲେ ଆପଣ ଠକାମିର ଶିକାର ହୋଇପାରନ୍ତି, କାରଣ ମିଟର ରିଡ଼ିଂ 3ରୁ ଯେତିକି ଅଧିକ ହେବ, ଆପଣଙ୍କ ପକେଟ୍ ସେତିକି ଫାଙ୍କା ହେବ। ତେଣୁ ସର୍ବଦା 3 ଭିତରେ ମିଟର ରିଡ଼ିଂ ଆରମ୍ଭ ହେବା ଆବଶ୍ୟକ। ପେଟ୍ରୋଲ ପମ୍ପରେ ତେଲ ପକାଇବା ବେଳେ ଯଦି ମିଟର ଜୋର ଚାଲୁଥାଏ, ତେବେ ଜାଣି ରଖନ୍ତୁ କିଛି ଗଡ଼ବଡ଼ ରହିଛି। ତେଣୁ ଏଭଳି ସମୟରେ ମିଟରର ସ୍ପିଡ୍ କମ୍ କରିବାକୁ କର୍ମଚାରୀଙ୍କୁ କୁହନ୍ତୁ, କାରଣ ଯେତିକି ଅଧିକ ସ୍ପିଡ୍ରେ ମିଟର ଚାଲିବ, ଆପଣଙ୍କ ପକେଟ୍ ସେତିକି ଫାଙ୍କା ହେବ। ପେଟ୍ରୋଲ ପମ୍ପରେ ତେଲ ପକାଉଥିବା ବେଳେ ସର୍ବଦା ତେଲ ପକାଉଥିବା କର୍ମଚାରୀଙ୍କ ଉପରେ ଧ୍ୟାନ ରଖନ୍ତୁ, କାରଣ ଅଧିକାଂଶ ସମୟରେ ତେଲ ଆସୁଥିବା ପାଇପ୍କୁ କର୍ମଚାରୀ ଦାବି ଧରିଥାନ୍ତି, ଯାହାଫଳରେ କମ୍ ସ୍ପିଡ୍ରେ ତେଲ ଆସୁଥିବା ବେଳେ ମିଟର ସେମିତି ଚାଲୁଥାଏ। ତେଣୁ ଏଭଳି ସ୍ଥିତିରେ ଉକ୍ତ କର୍ମଚାରୀଙ୍କ ପ୍ରତିଟି କାର୍ଯ୍ୟକଳାପ ଉପରେ ନଜର ରଖନ୍ତୁ ଓ ଠକାମିରୁ ବଞ୍ଚନ୍ତୁ। ବିଭିନ୍ନ ସମୟରେ ପେଟ୍ରୋଲ ପମ୍ପ ମେସିନ୍ରେ ଚିପ୍ ଲଗାଇ ମଧ୍ୟ ଗ୍ରାହକଙ୍କୁ ଠକୁଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଉକ୍ତ ଚିପ୍ରେ ପୂର୍ବରୁ ବିଭିନ୍ନ ମୂଲ୍ୟ ଧାର୍ଯ୍ୟ କରି ରଖାଯାଇଥାଏ, ଯାହାଫଳରେ ଚିପ୍କୁ ହ୍ୟାକ୍ କରି ବେଶ୍ ଆରାମରେ ଗ୍ରାହକଙ୍କୁ ଲୁଟିଥାନ୍ତି ଲାଭଖୋର ପେଟ୍ରୋଲ ପମ୍ପ ମାଲିକ। ଏହାଛଡ଼ା ଦେଶ ତଥା ରାଜ୍ୟରେ ବିଭିନ୍ନ ସମୟରେ ପମ୍ପିଂ ମାଧ୍ୟମରେ ବି ଗ୍ରାହକଙ୍କୁ ଠକାଯାଇଥାଏ। ଏଭଳି ଠକେଇ ହେଉଥିବାର ଖବର ସାମ୍ନାକୁ ଆସିବା ପରେ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଚଢ଼ାଉ ମଧ୍ୟ କରାଯାଇଛି। ତେଣୁ ଏହି କେତୋଟି ଦିଗ ଉପରେ ଆପଣ ଧ୍ୟାନ ଦେଲେ ପେଟ୍ରୋଲ ପମ୍ପରେ ଠକାମିର ଶିକାର ହେବାରୁ ବର୍ତ୍ତି ଯାଇପାରିବେ। Bureau report, Kanak news.